ଚାନ୍ଦବାଲି ଓରାସାହି ସ୍ଥିତ ବୈତରଣୀ ନଦୀ ଗଳିଆ ଘାଟର ବିକାଶ ଦାବି, ଯାତାୟାତ ପାଇଁ ହୋଇପାରିନି ବ୍ୟବସ୍ଥା, ପର୍ଯ୍ୟଟକ ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପୁରୀ କଣାସ ବ୍ଲକ ବୋତଳମା ଗାଁକୁ ତିଆରି ହେଲା ରାସ୍ତା, ଉପକୃତ ହେଲେ ହଜାର ହଜାର ଲୋକ। କଟକ ଆଠଗଡ଼ ବ୍ଲକ ରାଧା ଧାବପୁର ଶବରସାହିରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ଶୌଚାଳୟ ନିର୍ମାଣ କାର୍ଯ୍ୟ। ଠିକାଦାର ଟଙ୍କା ହଡ଼ପ କରି ଚମ୍ପଟ ମାରିଥିବା ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏବଂ ରାୟଗଡ଼ା କାଶୀପୁର ରେଙ୍ଗା ପଞ୍ଚାୟତର ଡୁମେଲ ଗାଁରେ ପାନୀୟ ଜଳ ସମସ୍ୟା, ପନିପରିବା ଚାଷ ପାଇଁ ମିଳୁନି ପାଣି, ଲୋକେ ହନ୍ତସନ୍ତ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଚାନ୍ଦବାଲି ଓରାସାହି ଦେଇ ଯାଇଥିବା ବୈତରଣୀ ନଦୀର ଗଳିଆ ଘାଟ, ଏଠାରେ ନଦୀ ପାର ହେଲେ ଶୀଘ୍ର ଏବଂ ସୁବିଧାରେ ଭିତରକନିକାରେ ପହଞ୍ଚି ହେବ, ହେଲେ କୌଣସି ବ୍ୟବସ୍ଥା ନାହିଁ। ଏହି ଘାଟର ବିକାଶ ସହିତ ଗମନାଗମନର ସୁବିଧା ହେଲେ ପର୍ଯ୍ୟଟକ ଆହୁରି ଆକୃଷ୍ଟ ହୋଇପାରିବେ।
ଗଳିଆ ଘାଟର ବିକାଶ ଦାବି। ବୈତରଣୀ ନଦୀର ଏହି ଘାଟ ପାର ହେଲେ ଭିତରକନିକାକୁ ସୁବିଧା ଓ କମ୍ ସମୟରେ ପହଞ୍ଚି ପାରିବେ ପର୍ଯ୍ୟଟକ। ହେଲେ ଆଜି ଯାଏଁ ଏଠାରେ ଯିବା ଆସିବା ପାଇଁ କୌଣସି ବ୍ୟବସ୍ଥା ହୋଇପାରିଲା ନାହିଁ, ଯାହାକୁ ନେଇ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଏ ଜାଗାଟା ଭିତରକନିକାକୁ ଯିବା ପାଇଁ ଆମକୁ ସବୁଠାରୁ କମ୍ ସମୟ ଲାଗୁଥିବା ଜାଗାଟା। ଯେହେତୁ ଏଠି କିଛି ସରକାରୀ ସୁବିଧା ନାହିଁ, ଘାଟ ନାହିଁ କି କୌଣସି ରେଷ୍ଟରୁମ୍ ନାହିଁ କି କୌଣସି ସୁବିଧା ନଥିବାରୁ ଏଠିକି ମାନେ ଟୁରିଷ୍ଟ ମାନେ ଏପଟରେ ଆସୁନାହାନ୍ତି। ତେଣୁ ବୋଟ୍ରେ ଯିବା ପାଇଁ ଏଠି 5 ମିନିଟ୍ ସମୟ ଲାଗିବ।
ଏ ଜାଗାଟାର ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ହେଇଛି ଯେ ନିୟରେଷ୍ଟ ଟୁ, ମାନେ very nearest to national park। ଆଉ ଅଳ୍ପ ସମୟ ଭିତରେ ଯେକୌଣସି ଲୋକ ଚାନ୍ଦବାଲି ହଉ ବା ଦେଶ ବିଦେଶରେ ଆସନ୍ତୁ ଗାଡ଼ିରେ, ସେ ଅଧଘଣ୍ଟା ଭିତରେ ଜାତୀୟ ଉଦ୍ୟାନ ଭିତରେ ଯାଇ ବୁଲିକି ଆସିପାରିବ।
ବୈତରଣୀ ନଦୀର ଗଳିଆ ଘାଟ ଉପରେ 10ରୁ ଅଧିକ ପଞ୍ଚାୟତ ବାସିନ୍ଦା ନିର୍ଭର କରନ୍ତି। ସେ ଭିତରକନିକାକୁ ଯିବା ଆସିବା ହେଉ ବା କୌଣସି ବ୍ୟବସାୟିକ କାମ, ଏସବୁ ପାଇଁ ଡଙ୍ଗାରେ ପାର ହେବାକୁ ପଡ଼େ। ହେଲେ ସବୁବେଳେ ଥାଏ ଜଳଯାତ୍ରାର ବିପଦ ଏବଂ ଅନ୍ୟପଟେ ସମୟ ଅପଚୟ। ତେଣୁ ଏହାର ବ୍ୟବସ୍ଥା କରାଗଲେ ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ବାସିନ୍ଦା ମଧ୍ୟ ଉପକୃତ ହୁଅନ୍ତେ।
ଘାଟ ଉପରେ ସେପଟର 6ଟା ପଞ୍ଚାୟତର ଲୋକ ପ୍ରାୟ 15,000 ଲୋକ ଏପଟରେ ଯିବା ଆସିବା କରୁଛନ୍ତି, ଚାନ୍ଦବାଲି ଉପରେ ନିର୍ଭର କରନ୍ତି। ଏବଂ ଜାତୀୟ ଉଦ୍ୟାନ ଯେହେତୁ ଭିତରକନିକା ଅଛି, ତାଙ୍କର ଟୁରିଷ୍ଟ ଯେତେ ଏପଟେ ବି ସବୁ ଯିବା ଆସିବା କରନ୍ତି।
ଆମର ସେପଟର 11ଟା ପଞ୍ଚାୟତ ଉପରେ ନିର୍ଭର କରୁଛି। ଏଣୁ ଏଠି ଜେଟିର ସୁବିଧା ନାହିଁ, ରେଷ୍ଟ ରୁମ୍ଟା ନିହାତି ଆବଶ୍ୟକ। ଏସବୁ ଜିନିଷ ହେଲେ ଲୋକଙ୍କ ପାଇଁ ଟିକେ ସୁବିଧା ହୁଅନ୍ତା, ଯାତାୟାତ କରିପାରନ୍ତେ।
ଏବେ ଆମେ ଦେଖୁଛୁ ଏଠି ଟୁରିଷ୍ଟ ଏବାଟେ ଯିବା ପାଇଁ ବହୁତ ପସନ୍ଦ କରୁଛନ୍ତି, କାରଣ ଆପଣ ଯେମିତି କହିଲି ୱାଇଲ୍ଡ ଲାଇଫ୍ ଦେଖିବା ସହିତ ସେମାନେ ନଦୀରେ ଯିବାର ଯେଉଁ ମଜାଟା ତାକୁ ଅନୁଭବ କରିପାରୁଛନ୍ତି। ଏପଟ ଯେଉଁ ଆପଣ କହୁଛନ୍ତି ଗଳିଆ ନଦୀ କଥା, ସେପଟକୁ ରାସ୍ତା ମଧ୍ୟ ଏତେ ଭଲ ନାହିଁ। ରାସ୍ତା ବିକାଶ ହେଇସାରିଲା ପରେ ଆଉ ତା ବିଷୟରେ ହୁଏତ ଫର୍ଦର ଚିନ୍ତା କରାଯାଇପାରେ।
ବୈତରଣୀ ନଦୀର ଏହି ଗଳିଆ ଘାଟ ଉପରେ ଦୃଷ୍ଟି ଦେବା ସହ ଏହାର ବିକାଶ ଜରୁରୀ ହୋଇପଡ଼ିଛି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୂର ହେଲା ଦୀର୍ଘଦିନର ସମସ୍ୟା, ଗ୍ରାମ୍ୟ ସଡ଼କ ଯୋଜନାରେ ସୁଗମ ହେଲା ଯାତାୟାତ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବଡ଼ବରସିଂହ ଠାରୁ ବିଞ୍ଚଣା ରାସ୍ତାରେ ବିଜୁ ସେତୁ ନିର୍ମାଣ ଯୋଗୁଁ ଆଖପାଖ ଅଞ୍ଚଳର ପ୍ରାୟ 50 ଖଣ୍ଡ ଗ୍ରାମବାସୀ ଉପକୃତ ହୋଇଛନ୍ତି। ଭଲ ରାସ୍ତାଟିଏ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେତୁ ନିର୍ମାଣ ଯୋଗୁଁ ସ୍ଥାନୀୟ ଲୋକେ ବେଶ୍ ଖୁସି ଅଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଦୂର ହୋଇଛି ଗମନାଗମନ କ୍ଷେତ୍ରରେ ଲାଗି ରହିଥିବା ଦୀର୍ଘ ଦିନର ସମସ୍ୟା। 5 କିଲୋମିଟର ରାସ୍ତା ନିର୍ମାଣ ହୋଇଛି, ତା ସହିତ ବିଜୁ ସେତୁ ଯୋଜନା ମଧ୍ୟ। ତେବେ ଏ ସଂକ୍ରାନ୍ତରେ କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା, କେତେ ଦୂର ଲୋକମାନେ ଉପକୃତ ହୋଇଛନ୍ତି ସେ ସଂକ୍ରାନ୍ତରେ ଆମେ ପଚାରି ବୁଝିବା।
ଏସବୁ ଗୋଟେ ବହୁଦିନର ଦାବି, ପ୍ରାୟ ଗୋଟେ 40 ବର୍ଷ ଦୀର୍ଘ ଦାବି। ଲୋକ ୟାକୁ ଗୋଟେ ହାସ୍ୟାସ୍ପଦ କରୁଛନ୍ତି, ହଁ ସତେ ହେଇଯିବ କି, ହଁ ସତେ କରିଦେବେ କି। କିନ୍ତୁ ବଡ଼ବରସିଂହ ଠାରୁ ବିଚଣା ଯେଉଁ ହେଲା ସେ ରୋଡ଼ଟା, ଆଉ ତା ଭିତରେ ଯେଉଁ ବିଜୁ ସେତୁ ଗୋଟେ ହେଲା, ବଡ଼ବରସିଂ ପଞ୍ଚାୟତରୁ ଗୋଟେ 12 ଖଣ୍ଡ ଖଣ୍ଡେ ଗାଁ ଆଉ ଅନ୍ୟ ଅନ୍ୟ ପଞ୍ଚାୟତ ମିଶାଇକରି ପ୍ରାୟ ଗୋଟେ 50 ଖଣ୍ଡ ଗାଁ ଉପକୃତ ହେବେ।
ବିଜୁ ସେତୁ ଦ୍ୱାରା ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା ବହୁତ ଲୋକ ଉପକୃତ ହୋଇପାରିଛନ୍ତି। 15 କିଲୋମିଟର ଯିବାକୁ ପଡ଼ୁଥିଲା, 5 କିଲୋମିଟର ଅତି ସହଜରେ ଯାଇପାରୁଛନ୍ତି।
ଆମ ବାପା ଜେଜେବାପା ଅମଳରୁ ରାସ୍ତାଟା ହେଇପାରିନଥିଲା, କିନ୍ତୁ ଏବେ ସରକାର ସୁବିଧା କଲେ, କିନ୍ତୁ ସମସ୍ତଙ୍କୁ ସୁବିଧା ହେଲା, ଚାଷୀ ଭାଇମାନେ ସମସ୍ତଙ୍କୁ ସୁବିଧା ହେଲା।
ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷିର ବହୁ ସମସ୍ୟାର ସମାଧାନ ହୋଇପାରିଛି। ଆଜି ସାରା ଅଞ୍ଚଳରେ ଲୋକେ ଖୁସି ଅନୁଭବ କରିଛନ୍ତି। ଏଥିପାଇଁ ଆମେ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ ଯେ ଏଇ ଯେଉଁ ଯୋଜନା ଦ୍ୱାରା ଆଜି 50 ଖଣ୍ଡ ଗାଁ ଲୋକ ଉପକୃତ ହୋଇପାରିଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ଖୁସି ଅଛୁ ଏବଂ ଆମର ଯେଉଁ ବିକାଶ ଧାରାକୁ ଏ ରାସ୍ତା ଆଗେଇ ନେଇଛି।
ଏହା ଥିଲା ବଡ଼ଓରସିଂ ପଞ୍ଚାୟତର ଲୋକପ୍ରତିନିଧି, ଚାଷୀ ଏବଂ ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା, ଯାହାକି ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର କେବଳ ସମାଧାନ ହୋଇନି, ବରଂ ଲୋକଙ୍କର ଆବଶ୍ୟକତା ପୂରଣ ହୋଇପାରିଛି। ବଡ଼ବରସିଂ ପଞ୍ଚାୟତରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
କେନ୍ଦୁଝର ଘସିପୁରା ଅନ୍ତର୍ଗତ ହରିଡ଼ାପାଳ ଗାଁରୁ ଭାଲୁ ଛୁଆ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଏକ ଭାଲୁ ଛୁଆ ଗାଁ ଭିତରକୁ ପଶି ଆସିଥିଲା। ଭାଲୁଟିକୁ ଦେଖି କୁକୁରମାନେ ଆକ୍ରମଣ କରିବାରୁ ସେ ଆହତ ହୋଇଛି। ସ୍ଥାନୀୟ ଲୋକେ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଭାଲୁଟିକୁ ଉଦ୍ଧାର କରି ଆନନ୍ଦପୁର ବନ ବିଭାଗ କାର୍ଯ୍ୟାଳୟରେ ରଖିଛନ୍ତି। ଚିକିତ୍ସା ପରେ ଭାଲୁଟିକୁ ସାତକୋଶିଆ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି। ବାଲେଶ୍ୱର ସଦର ଥାନା ନୀଳେଶ୍ୱର ଗାଁର ଝସନେତ୍ରୀ ସାହୁଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପଥର୍ଲା ଗାଁର ନିରାକାର ସାହୁ ଓରଫ ନୀର। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ସୁରେଶ ନାୟକ ସୂଚନା ଦେଇଛନ୍ତି। ତେବେ ଗତ 28 ତାରିଖ ଦିନ ଯଶନେତ୍ରୀଙ୍କୁ ନିରାକାର ତଣ୍ଟି ଚିପି ହତ୍ୟା କରିଥିଲା। ସଦର ଥାନା ଆଇଆଇସି ଏହି ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ସଦର ଥାନାରେ 99 302 IPCରେ ରେଜିଷ୍ଟର କରାହେଲା। ତାପରେ ରେଜିଷ୍ଟର କରାଇକି ବିଭିନ୍ନ ଦିଗ ତା ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ନୀଳ ସାହୁ ଭଳି ଜଣେ ପଥରଲା ଗାଁର ଅଛନ୍, ତାଙ୍କ ସହିତ କିଛି ସମ୍ପର୍କ ଅଛି। ସେ ସେଇଦିନୁ ଗାଁରୁ ଫେରାର ହେଇଥିଲେ। ତାଙ୍କୁ ବାହାରୁ ବହୁତ କଷ୍ଟରେ ଖୋଜାଖୋଜି କରି ଅଣାହେଲା। ଅଣାହେଲା ପରେ ସେ ସ୍ୱୀକାର କଲେ ଯେ ତାଙ୍କର ଅବୈଧ ସମ୍ପର୍କ ଥିଲା।
ବଦଳିଛି ଗାଁର ମାନଚିତ୍ର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଛି ପୁରୀ କଣାସ ବ୍ଲକ ବୋତଳମା ଗାଁର ରାସ୍ତା। ଉପକୃତ ହୋଇଛନ୍ତି ହଜାର ହଜାର ଲୋକ।
ପୁରୀ କଣାସ ବ୍ଲକ ଗଡ଼ବଳଭଦ୍ରପୁର ପଞ୍ଚାୟତର ବୋତଳମା ଗାଁରେ ତିଆରି ହୋଇଛି ରାସ୍ତା। ଏହି ରାସ୍ତା ଯୋଗୁଁ ହଜାର ହଜାର ଲୋକ ଉପକୃତ ହୋଇଛନ୍ତି। ପୂର୍ବରୁ ରାସ୍ତା ନଥିବାରୁ ଗାଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ତିଆରି ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଗ୍ରାମବାସୀ।
ନୀଳକଣ୍ଠ ରୋଡ଼ରୁ ବୋତଳାଙ୍କୁ ରାସ୍ତା ନଥିଲା, ଗୋଟେ ଛୋଟ ମାଟି ଆଡ଼ିଆ ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଲା ପରେ ସବୁ ପ୍ରକାର ସୁବିଧା ହେଲା। ବର୍ତ୍ତମାନ ଗାଡ଼ି ମଟର ଯାଇପାରୁଛି, କାଦୁଅ ପଙ୍କ ନାହିଁ, ବଡ଼ ଗାଡ଼ି ବି ଯାଉଛି, ଛୋଟ ଗାଡ଼ି ବି ଯାଉଛି, ସବୁ ପ୍ରକାର ସୁବିଧା ଆଜ୍ଞା। ଓଡ଼ିଶା ସରକାର ତାଙ୍କ ସକାଶେ ଆମେ ପାଇଛୁ ସୁବିଧାଟା। ଆଉ
ଆଗରୁ ଆଜ୍ଞା ଘର ବାଡ଼ି କିଛି ନଥିଲା, ଏବେ ଘର ହେଇଛି। ଏ ଗୋଟେ ଛୋଟିଆ ହିଡ଼ ଭଳିଆ ଥିଲା। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଆସିବାରୁ ସିଏ ଭଲ ରୋଡ଼ କରିଛନ୍ତି। ଆଉ ଆମର ଏଠି ଅସୁବିଧା କିଛି ନାହିଁ। ଆମେ ସେତେବେଳେ ବହୁତ ଅସୁବିଧାରେ ଥିଲୁ।
ପୂର୍ବରୁ ଏହି ରାସ୍ତାର ଅବସ୍ଥା ଶୋଚନୀୟ ଥିଲା। ଏବେ 89,94,000 ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ହୋଇଛି।
ଯେତେବେଳେ ବାରମ୍ବାର ଆମେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ମୁଖ୍ୟ କଥା, ଆମେ ଏମ୍ଏଲ୍ଏଙ୍କ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ଏମ୍ଏଲ୍ଏ ମହୋଦୟ ଆମ ପାଇଁ ଟିକେ କାମଟି ସୁବିଧା କରିଛନ୍ତି। ସୁବିଧା କରି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଧ୍ୟମରେ ଆମ କାମଟି ଦେଲେ। ଏବେ ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ସୁବିଧା ହେଉଛି।
NGO ସଡ଼କଠୁ ବୋତଲମା ରୋଡ଼ଟି ହେଇଛି। ଏହା ଦୟା ନଦୀ ଆଉ ମକରା ନଦୀ ମଝିରେ ଏଇ ରୋଡ଼ଟି ଅବସ୍ଥିତ। ଏ ଗାଁଟା ହେଉଛି ବୋତଲମା ଗାଁଟି ଅବସ୍ଥିତ। ୟାର ଲେନ୍ଥ ହେଉଛି 1.3 କିଲୋମିଟର। ଏଇ ଟୋଟାଲ କଷ୍ଟ ହେଉଛି 89,91,000। ଆଗରୁ ପୁରା ନ୍ୟାରୋ ରାସ୍ତା ଥିଲା, ହିଡ଼ ଟାଇପ୍ର। ଏଇଟା ଆମେ ଡେଭଲପ୍ କରିଛୁ। ଆଉ
ପୁରୀ ଜିଲ୍ଲା ବୋତଳମା ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶୌଚାଳୟ ନିର୍ମାଣ ପାଇଁ ବିଲ୍ କରିବାକୁ ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ଡନସର ପଞ୍ଚାୟତରୁ। ଏହି ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରାୟ 700 ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ ପାଇଁ ୱାର୍କ ଅର୍ଡର ଦିଆଯାଇଛି। ମାତ୍ର ବିଲ୍ କରିବାକୁ 2ରୁ 3 ହଜାର ଟଙ୍କା ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି। ଲୋକେ ଶୌଚାଳୟ ନିର୍ମାଣ କରି ବିଲ୍ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଟଙ୍କା ନଦେଲେ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ଦିଆଯିବ ନାହିଁ ବୋଲି କର୍ମଚାରୀ କହୁଛନ୍ତି। ଏନେଇ ଲିଖିତ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ଗାଁକୁ ଲୋକମାନଙ୍କ ପାଇଁ ଲାଟ୍ରିନ୍ ୱାର୍କ ଦିଆଗଲା ବସିକି। ୱାର୍କ ଦିଆଗଲା ପରେ କହିଲେ 15 ଦିନ ଭିତରେ ଲାଟ୍ରିନ୍ କର, ବିଲ୍ କରେଇ ଦେବୁ ବସିକି। 15 ଦିନ ଭିତରେ ଆମେ କରଜ ବାଜ କରିକି ଆଣିକି ବିଲ୍ ଲାଟ୍ରିନ୍ ଘର କରେଇଲୁ ବସିକି। କଲା ପରେ ଆମକୁ ଲାଞ୍ଚ ମାଗୁଛନ୍ତି, ପଇସା ଦେଲେ ଆମେ ତୁମେ ବିଲ୍ କରିବୁ, ନହେଲେ ବିଲ୍ କରେଇ ପାରିବୁ ନାହିଁ ବସିକି। ଗଡ଼ୁ 2000 3000 ଲାଞ୍ଚ ମାଗୁଛନ୍ତି ବସିକି।
ଆଜ୍ଞା, ଆମେ ଯେଉଁ ୱାର୍କର ପାଇଲୁନି 3 ମାସ ହେଲା, ହେଲେ ପାଇ ଯେଉଁ କରଜ ବାଜ କରିକି ପଇସା ପତ୍ର ଯେଉଁ ପାଇଖାନା କଲୁ, ହେଲେ ପଇସା ଆମକୁ ମିଳୁନି।
କାହାର ବ୍ୟସ୍ତ ହେବାର ନାହିଁ, ସେମାନେ ପାଇବେ, କିନ୍ତୁ ଆଗେ ଏଇଟା କ୍ଲିଅର କଲେ ପାଇବେ। ଏଇଟା କ୍ଲିଅର ହେଇଯିବ ଆମର, ଆ ଭିତରେ ODF ହେଇଯିବ। ଏଇ 15 ଦିନରୁ 20 ଦିନ ଭିତରେ ପାଇବେ ଡମ୍ପଡ଼ା ବ୍ଲକର।
ଶୌଚାଳୟ ନିର୍ମାଣ ପାଇଁ ଆସିଥିବା ଟଙ୍କା ହଡ଼ପ କରି ଠିକାଦାର ଚମ୍ପଟ। ଲୋକଙ୍କ ଶୌଚାଳୟ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ମହାକାଳପଡ଼ା ବସ୍ତର ପଞ୍ଚାୟତ ରାଧାଧାବପୁର ଶବର ସାହିରେ ହିତାଧିକାରୀଙ୍କ ଶୌଚାଳୟ ନିର୍ମାଣ ଅଧାରେ ପଡ଼ି ରହିଛି। ଏପଟେ ଏ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ଖବର ନାହିଁ। କାମର ତଦାରଖ କରିବାକୁ ପ୍ରଶାସନିକ ଅଧିକାରୀ ଆସିନଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆଠଗଡ଼ ବ୍ଲକ ଉନ୍ନୟନ ଅଧିକାରୀ ଅବଗତ ହେବା ପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଲାଟ୍ରିନ୍ ଆଜ୍ଞା ସବୁ ତ ଆସିଲେ, ଏମିତି ସବୁ ଚିହ୍ନ ଚାହ୍ନ ଦେଇକି ତିଆରି ତିଆରି କରିକି ଗଲେ। ଅଧା ଭାଙ୍ଗିକି ପଡ଼ିଛି, ନନ୍ଦ ବସିନି, ବର୍ତ୍ତମାନ କବାଟ ଲାଗିନି, କିଛି ନାହିଁ, ଏମିତି ମେଲାପ ଲାଗି ପଡ଼ିଛି। ଆଉ ଏଥିରେ କେଉଁ ଅବସ୍ଥାରେ କିଏ କ'ଣ କରିବ? ଏମିତି ହେଇକି ଚାଲୁଛି, ଚାଲିଛି, ଆଉ କ'ଣ।
ଅସୁବିଧା ହେଇଛି। କଣ୍ଟ୍ରାକ୍ଟର କିଏ କ'ଣ କଲା ଆଉ ଲାଟ୍ରିନ୍ କରିଛନ୍ତି ଯେ ଖାଲି ବାଲି ଗୁଡ଼ାକ ଥୋଇ ଦେଇଛନ୍ତି, ସିମେଣ୍ଟ ନାହିଁ, କିଛି ନାହିଁ। ଆମେ ଅସୁବିଧାରେ ଚଳୁଛୁ। ଆଉ ନନ୍ଦ ବି ବସିନାହିଁ। ଆଉ ଛୁଆ ପିଲା ନେଇକି, ପରିବାର ନେଇକି କୁଆଡ଼େ ବାହାରକୁ ଯିମୁ?
ନାଇଁ, ସେମିତି କିଛି ଅଭିଯୋଗ ମୋ ପାଖରେ ପହଞ୍ଚି ନାହିଁ। ଏବେ ପ୍ରଥମ କରି ମୁଁ ଆପଣଙ୍କ ପାଖରୁ ଶୁଣୁଛି ଏବଂ ତାକୁ ମୁଁ ନିଶ୍ଚିତ ଭାବରେ ତଦନ୍ତ କରିବି ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ଯିଏ ଦୋଷୀ ଥିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବରଗଡ଼ ଜିଲ୍ଲା ବିଜେପୁର ଥାନା ବୈରକପାଲି ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଗତ 6 ତାରିଖ ଦିନ 4 ଜଣ ଦୁର୍ବୃତ୍ତ ବୈରକପାଲିର କ୍ଷୀରୋଦ ମେହେରଙ୍କ ଘରକୁ ପଶି ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କ୍ଷୀରୋଦଙ୍କ ପତ୍ନୀ ଜୟଶ୍ରୀଙ୍କର ମୃତ୍ୟୁ ହୋଇଥିଲା। ଗିରଫ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ପଦ୍ମପୁର SDPO Laxminarayan Panda ଏନେଇ ସୂଚନା ଦେଇଛନ୍ତି।
କ୍ଷୀରୋଦ୍ର ମେହେରର ସମୁଦି ଯିଏ ହେଉଛି ଜାଲପାଲିର କେଦାର ମେହେର, ଆଉ ବଡ଼ ଝିଅ, ତା ସାନ ଝିଅ ଏବଂ ମେନ୍ ଏକ୍ୟୁଜ୍ ଯିଏ ମିତ୍ରଭାନୁ ଗୁରୁ ଆଉ ପରିତୋଷ ମାଙ୍କା, ଏମାନଙ୍କୁ ଗିରଫ କରାହେଇଛି, ମୋଟରସାଇକେଲ ସିଜ୍ କରାହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କ ନାନା ଯୋଜନା, ହେଲେ ପ୍ରକଳ୍ପ ନିର୍ମାଣ ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋବୃତ୍ତି ପାଇଁ ଏହା ସଠିକ୍ କାର୍ଯ୍ୟକାରୀ ହୋଇପାରୁନାହିଁ। ସୁନ୍ଦରଗଡ଼ ସାଲେପାଲି ପଞ୍ଚାୟତରୁ ଦେଖିବା ବିଶେଷ ରିପୋର୍ଟ।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କ ବହୁବିଧ ଯୋଜନା। ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏହାର ସୁଫଳ ପାଇପାରୁନାହାନ୍ତି ଲୋକମାନେ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ସୁନ୍ଦରଗଡ଼ର ସାଲେପାଲି ପଞ୍ଚାୟତରେ। ଜଳ ସମସ୍ୟା ଥିବା ଦେଉରାପଡ଼ାର 2000 ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ 14 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଜଳ ଯୋଗାଣ ପାଇଁ ବିଜୁଳି ସମସ୍ୟା ଦେଖାଯିବା ପରେ ଏଥିରେ ସୋଲାର ପ୍ଲେଟ୍ ମଧ୍ୟ ଲଗାଯାଇଥିଲା। ତେବେ ଏହା ଦୀର୍ଘଦିନ ଧରି ଖରାପ ପଡ଼ିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା ଆମର ପ୍ରାୟ 11 ବର୍ଷ ତଲେ ହେଇଥିଲା, ଯେନ୍ଟାକି ଇଲେକ୍ଟ୍ରିକ୍ ସିଷ୍ଟମ୍ରେ ଚାଲିଥିଲା, RWSS ତରଫରୁ କରାଯାଇଥିଲା। ଆଉ ଏଇଟା 2015ରୁ ଇଲେକ୍ଟ୍ରିଟା ସୋଲାର କରାହେଇଛି। ସୋଲାର ସିଷ୍ଟମ୍ରେ ଏବେ ପାଣି ଚାଲୁଥିଲା, କିନ୍ତୁ ଏକ ବର୍ଷ ହେଲା ସିଷ୍ଟମ୍ ଖରାପ ଅଛି। ଏଠି ଦୁଇ ତିନିଟି ନଳକୂଅ ଅଛି, ଯେଉଁଟାକି ସଫିସିଏଣ୍ଟ ନୁହେଁ। ପାଣି ଅଳ୍ପ ବାହାରୁଛି, ତାପରେ ଗଲିଆ ହେଇଯାଉଛି।
ୱାଟର ସପ୍ଲାଏ ଏକ ବର୍ଷ ହେଲା ଖରାପ ହେଇଯାଇଛି, ଆଉ ଏখানে ଆମକୁ ବହୁତ ଅସୁବିଧା ହେଉଛି। ଦୁଇ ତିନିଟା ନଳକୂଅ ଅଛି, ସେଟା ବି ମାନେ ପାଣି ଭଲ ବାହାରୁନି। ଆଉ ପୋଖରୀରେ ଆମେ ସବେ ଗାଧଉଛୁ, ଗାଈ ବଳଦ ସବେ ପାଣି ପିଉଛନ୍ତି, ଗାଧଉଛନ୍ତି। କଲେକ୍ଟର ଜଣା ହୋଇଥିଲା, ମାନେ ଜଣା ହେଲେ ବି ତ ସେ କିଛି କରୁନାହାନ୍ତି। ଯଦି ଆଗାମୀ ଦିନରେ ଆଉ କିଛି ନ କରିବେ, ତାହେଲେ ଆମେ ବିଚ୍ ରାସ୍ତାରେ ଆନ୍ଦୋଳନ କରିବୁ।
ଜଳ ପ୍ରକଳ୍ପ ଖରାପ ନେଇ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅବଗତ ଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ଖୁବ୍ଶୀଘ୍ର ଏହାର ମରାମତି କରାଯାଇ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ଆମେ ଚେଷ୍ଟା କରିବା 4 ଦିନ ଭିତରେ ଯେମିତି ହେଲେ ତା'ର ସମାଧାନ କରିବା ପାଇଁ। ଯଦି ନହେଲା ମୁଁ ପୁଣି କଣ୍ଟାକ୍ଟ କରିବି, ପ୍ରତ୍ୟେକ ଦିନ ମୁଁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବି, ଯେମିତି କି ସୋଲାରଟା ରିଭାଇଭାଲ୍ ହେଇଯାଉ।
ପ୍ରକଳ୍ପର ମରାମତି ପାଇଁ ଲୋକେ ସରକାରୀ ବାବୁଙ୍କୁ ଗୁହାରି କରି ନୟାନ୍ତ, ମାତ୍ର ସୁଫଳ ମିଳୁନି। ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ରାସ୍ତା ଉପରେ ନୂତନ ଘର ନିର୍ମାଣକୁ ନେଇ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପିପଲପଦର ଗାଁରେ ଏଭଳି ପରିସ୍ଥିତି ଦେଖାଦେଇଛି। ଦୀର୍ଘ ଦିନରୁ ଥିବା କଂକ୍ରିଟ ରାସ୍ତାକୁ ଖୋଳି ଘର ତିଆରି କରୁଛନ୍ତି ଗାଁର କୌତୁକ ମାଝୀ। ରାସ୍ତା ଅବରୋଧ ହେବା ସହିତ ପାଣି ଜମି ରହୁଛି, ଲୋକମାନଙ୍କର ଯିବା ଆସିବାରେ ସମସ୍ୟା ଉପୁଜୁଛି। ଅଭିଯୋଗ କଲେ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଯେତେବେଳେ କି କୌତୁକ ମାଝୀ ଇନ୍ଦିରାବାସ କଲୋନୀ ପାଇଲି ବୋଲିକରି ସେ ନିଜେ ଏ ରାସ୍ତାକୁ କଭର କରିଦେଲା। ତାପରେ ଆମେ ବିଡ଼ିଓକେ ଜଣେଇଦେଲୁ।
ବିଜୁଳି ପ୍ରତି ଆମେ ଗୋଟେ ରୋଡ଼, ଆମ ବାପା ଜମିବାଡ଼ି ଯାହା ନେଇଥିଲା, ଗୋଟେ ଏଇଟା ଗୋଟେ ରାସ୍ତା ଥାଏ।
ବର୍ତ୍ତମାନ ସେ ଗ୍ରାମବାସୀ କିମ୍ବା ସେ ବ୍ୟକ୍ତି ଯିଏ ଘର ତିଆରି କରୁଛି, ଆପଣ କହିବା ହିସାବରେ କାହାର ବି ଅଭିଯୋଗ ଆମ ପାଖରେ ପହଞ୍ଚି ନାହିଁ।
ଅନାଥ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଭିନ୍ନ ପ୍ରୟାସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ସ୍ୱତନ୍ତ୍ର ପୋଷ୍ୟ ଗୃହରେ ଉଦ୍ଧାର ଅନାଥ ଶିଶୁଙ୍କୁ ରଖାଯାଇ ସରକାରୀ ନିୟମ ଅନୁସାରେ ପୋଷ୍ୟ ସନ୍ତାନ ଭାବେ ପ୍ରଦାନ କରାଯାଉଛି। ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶର ନିଃସନ୍ତାନ ଦମ୍ପତିମାନେ ଆବେଦନ କରି ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି।
ବେସାହାରା ଅନାଥ ଶିଶୁଙ୍କୁ ଆପଣାଉଛନ୍ତି ନିସନ୍ତାନ ଦମ୍ପତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୋଷ୍ୟ ସନ୍ତାନ ଗ୍ରହଣ କରିଛନ୍ତି ପଡ଼ୋଶୀ ଆନ୍ଧ୍ର ଓ ପଶ୍ଚିମବଙ୍ଗର ନିସନ୍ତାନ ଦମ୍ପତି। ଆନ୍ଧ୍ରପ୍ରଦେଶର ଶ୍ରୀନିବାସ ରାଓ ଓ ପଶ୍ଚିମବଙ୍ଗର ଅମିତ ଚକ୍ରବର୍ତ୍ତୀ ଏଠାରୁ ପୋଷ୍ୟ ସନ୍ତାନ ଗ୍ରହଣ କରିଛନ୍ତି। ଏଥିପାଇଁ ସେମାନେ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ। ସନ୍ତାନ ଗ୍ରହଣ କରି ଦମ୍ପତିମାନେ ଖୁସି ବ୍ୟକ୍ତ କରିଛନ୍ତି।
मैं बहुत खुश है, मेरा बच्चा बहुत वेरी वेरी हैप्पी है। पहले मेरा लड़की है, वो कैंसर डिसीज में डेड हो गया। वो बहुत परेशान। अभी रोहन मेरा नाम।
5 दिन पहले कारा से मेल आया तो मुझे मेरी बेटी का पिक्चर दिखाया गया था वहाँ पे, तो मैंने वहाँ पे उसको रिज़र्व किया था। मैंने अभी तक सोचा है आराध्या नाम होगा, क्योंकि बहुत आराध्या करके, आराधना करके इसको मिला है, तो इसका नाम आराध्या रखा है।
ଆମ ପାଖେ ଯେତେ ଦିନ ପିଲା ରହିଛି, ସେବା ଯତ୍ନରେ ଆମେ ମାନେ ପାଇଲା ଦିନଠୁ ତାକୁ ଠିକ୍ସେ ରଖିଛୁ ଆମେ। ଆଉ ଆଜି ବାପା ମା ପାଇକି ସେ ଆମେ ନିଜେ ବହୁତ ଖୁସି ଅଛୁ। ପ୍ରଭୁ କରୁ ସେ ସବୁବେଳେ ଭଲସେ ରହୁ।
ଜିଲ୍ଲା ପ୍ରଶାସନ ଅନାଥ ବେସାହାରା ଶିଶୁଙ୍କୁ ଥଇଥାନ ଓ ଭବିଷ୍ୟତ ପାଇଁ ଏକ ୱେବସାଇଟ୍ ଖୋଲିଛନ୍ତି। ୱେବସାଇଟ୍ରେ ପଞ୍ଜୀକରଣ କରିଥିବା ଦମ୍ପତିଙ୍କୁ ସରକାରୀ ନିୟମ ଅନୁସାରେ ଶିଶୁଙ୍କୁ ପୋଷ୍ୟରେ ଦିଆଯାଉଛି।
ଅନେକ ପିଲା ଏମିତି ଲୋକ ଅଛନ୍ତି, ନିସନ୍ତାନ ଦମ୍ପତି ଗୁଡ଼ିକ, ସେମାନେ ଅନଲାଇନରେ ଆପ୍ଲାଏ କରୁଛନ୍ତି ଏବଂ ସେମାନେ ବିଭିନ୍ନ ତାଙ୍କର ପୋର୍ଟାଲରେ ପିଲାମାନଙ୍କୁ ଦେଖୁଛନ୍ତି ଏବଂ ବାଛୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ, କାରା ତରଫରୁ ତିନିଟା ଛୁଆକୁ ଦେଖାହେବ। ସେ ତିନିଟା ଛୁଆ ଭିତରୁ ଏମାନେ ଯେଉଁଟା ପସନ୍ଦ କରିବେ ସେଇ ପିଲାକୁ ନେବେ।
ଆମ ଜିଲ୍ଲା ପ୍ରଶାସନ ତରଫରୁ ହେଫାଜତରେ ଥିବା ପିଲା ଦୁଇଟିକୁ ସେମାନେ ରିସିଭ୍ କରିଛନ୍ତି ଏବଂ as per the norms of government ତାକୁ ଆମେ ହ୍ୟାଣ୍ଡ ଓଭର କରେଇଛୁ। ଆଶା କରୁଛୁ ଏଭଳିଆ ପ୍ରୋସେସ୍ରେ ଆମର ପାଖରେ ଆହୁରି ବି ପିଲା ଅଛନ୍ତି, ଅନ୍ୟ ପିଲାମାନଙ୍କୁ ଯେଉଁମାନେ ନେବା ପାଇଁ ଦମ୍ପତିମାନେ ଇଣ୍ଟରେଷ୍ଟେଡ୍ ହେବେ, as per the norms decide ହେଲା ପରେ ତାଙ୍କୁ ଦିଆଯିବ।
ବେସାହାରା ଶିଶୁମାନଙ୍କ ପାଇଁ ସରକାର ଓ ସ୍ଥାନୀୟ ପ୍ରଶାସନର ଏଭଳି ପ୍ରୟାସ ସ୍ୱାଗତଯୋଗ୍ୟ।
ୱେଷ୍ଟବେଙ୍ଗଲରୁ ଆରାଧ୍ୟା ପାଇଛି ବାପା ମାଆଙ୍କୁ, ଆନ୍ଧ୍ରରୁ ରୋହନ ପାଇଛି ବାପା ମାଆଙ୍କୁ। ଏମାନେ ନୂତନ ଜୀବନ ଆରମ୍ଭ କରିବେ ଏହି ନୂତନ ବାପା ମାଆଙ୍କ ସହ। ସ୍ୱପ୍ନ ଅନେକ ରହିଛି। ସେମାନେ ବର୍ଷ ବର୍ଷ ଧରି ଖୋଜୁଥିଲେ ସନ୍ତାନଟେ ପାଇଁ, କିନ୍ତୁ କାରା ମାଧ୍ୟମରେ ସେମାନେ ନିଶ୍ଚିତ ଭାବେ ସରଳ ପ୍ରକ୍ରିୟାରେ ଆଜି ସେମାନଙ୍କର ଶୂନ୍ୟ ଥିବା କୋଳ ଭରିଯାଇଛି। ଖୁସିରେ ସେମାନେ ଏକ ପ୍ରକାର କିଏ ଡକ୍ଟର କରିବାକୁ ଚାହୁଁଛି ତ ଆଉ କିଏ ତା ଝିଅ ଯାହା ଚାହୁଁଛି ତାହା କରିବାକୁ ଚାହୁଁଛି। ଏ ହେଉଛି ସରକାରଙ୍କର ଅନ୍ୟ ଏକ ବ୍ୟବସ୍ଥା, ଯେଉଁ ମାଧ୍ୟମରେ ନିସନ୍ତାନ ବାପା ମାଆମାନେ ପାଇପାରୁଛନ୍ତି ସନ୍ତାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଲୋକଙ୍କୁ ମିଳୁନି ପିଇବା ପାଣି। ରାୟଗଡ଼ା ଜିଲ୍ଲା କାଶୀପୁର ରେଙ୍ଗା ପଞ୍ଚାୟତର ଡୁମେଲ ଗାଁରେ ପାନୀୟ ଜଳ ମୁଖ୍ୟ ସମସ୍ୟା ପାଲଟିଛି। ଏପରିକି ଜଳସେଚନର ସୁବିଧା ନଥିବାରୁ ଚାଷବାସରେ ମଧ୍ୟ ବାଧା ଉପୁଜୁଛି। ଏହି ସମସ୍ୟା ନେଇ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆଜି ଆମେ ଗାଁ ଖବର ଆସି ପହଞ୍ଚୁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ରେଙ୍ଗା ପଞ୍ଚାୟତର ଡୁମେଲ ଗାଁରେ, ଯେଉଁଠିକି ପାଖାପାଖି 600 ପରିବାର ବସବାସ କରୁଛନ୍ତି। 600 ପରିବାର 5 ଗୋଟି ସାହିରେ ବସବାସ କରୁଛନ୍ତି। ଏଠିର ଜନସଂଖ୍ୟା ପାଖାପାଖି 4000ରୁ ଅଧିକ ହେବ। ଏଠାରେ ଗତ କିଛି ବର୍ଷ ଧରି ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ପାଖାପାଖି 5 ବର୍ଷ ତଳେ ଏଠାରେ ଗାଁର ପ୍ରତ୍ୟେକ ପରିବାରକୁ ପିଇବା ପାଣିର ସୁବିଧା କରାଯାଇଥିଲା। କିନ୍ତୁ ୟା ଭିତରେ ରକ୍ଷଣାବେକ୍ଷଣ ଅଭାବରୁ ପାଣି ପାଇପ୍ ଯେଉଁ ଯୋଗେ ଯେଉଁ ଆସୁଛି, ସେ ପାଇପ୍ ଫାଟିଯାଇଛି ଏବଂ ଯେଉଁ ନଳକୂଅ ଯୋଗେ ପାଣି ଆସିବା କଥା, ଯେଉଁ ରାସ୍ତା ଦେଇ ଆସିବା କଥା, ପାଣି ପହଞ୍ଚି ପାରୁନି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଶୁଣିବା ଲୋକଙ୍କ ମୁହଁରୁ ସେମାନେ କ'ଣ ସବୁ ମତାମତ ରଖୁଛନ୍ତି ଏଇ ଯେଉଁ ସେମାନଙ୍କର ପାଣି ସମସ୍ୟା ନେଇ। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କ'ଣ ସବୁ ସମସ୍ୟା ରହିଛି ଏଠି?
ପାଣି ଆସୁନାହିଁ, ଖାଇବା ପାଣି ବହୁତ ପ୍ରୋବ୍ଲେମ୍। ତାପରେ କେନାଲ ପାଣି ମଧ୍ୟ ଆସୁନାହିଁ, ଚାଷବାସ ବି ହେଉନାହିଁ। ଏ ପ୍ରକାର ସବୁ ଅସୁବିଧା ହେଉଛି। ଯେ ଗୋଟେ ବୋରିଂ ଅଛି ଏଇଠି, ଗୋଟେ ବୋରିଂରେ ଆମେ 5ଟା ସାଇଡ଼ ଲୋକ ଖାଇବାଟା ବହୁତ ଅସୁବିଧା ହେଉଛି।
ହେଲେ କେନାଲ ପାଣି ବି ଏଠି ଉପର ସାହିରେ ଚାଲୁଛି ଆଜ୍ଞା, ଏ ସାହିରେ କେନାଲ ପାଣି ବି ଅସୁବିଧା ଆମକୁ। ଆମର ପରିବା ଚାଷ କଲେ ବି ଆମର ପାଣି ଅଭାବ। ହେଲେ ଏଠି ପାଣି ଥିଲେ ତ ଆମ ଚାଷବାସ ବି କରିବୁ ଆଜ୍ଞା। ସେଇଟା ବି ଅସୁବିଧା, ଖାଇବା ପାଇଁ ବି ଅସୁବିଧା, ସବୁ ଅସୁବିଧା ଆଜ୍ଞା ତଳ ସାହିରେ।
ଏବେ ଝରଣା ପାଣି କେତେ ବୋହିବେ? ଏବେ ଚାଷବାସ ଛାଡ଼ିକରି ଝରଣା ପାଣି ବୋହି ବୋହି କରି କେତେ ମାଇକିଣା ମାନେ କେତେ ହଇରାଣ ହେଇଯାଉଛନ୍ତି, ଜାଣିଲୁ କି ନାହିଁ? ହେଲେ ସେଇଟା ବି ଏବେ ଆମେ ପରିବା କରିବୁ ବୋଲି ଚାହିଁବୁ ବୋଲୁଛୁ, ହେଲେ ପାଣି ବି ଆମ ଉପର ସାଇଡ଼ରୁ ତଳ ସାଇଡ଼ ଡ୍ରେନ୍ ପୁରା ଚିପୁର ହେଇକରି ଆଇବାର ଅଛି, ତେବେ ପାଣି ଆସିବ, ନହେଲେ ଆଇବ ନାହିଁ।
ହେଲେ ବୋରିଂ ପାଣିରେ ତ ବେଳେ ବେଳେ ଆସୁଛି, ବେଳେ ବେଳେ ନାହିଁ। ନଦୀର ପାଣି ସହିତ ଆମେ ଖାଉଛୁ। କାମ ଥିବା ବେଳେ ଆଣି ଯାଉନୁ, ବୋରିଂ ପାଣି ସହିତ ଖାଉଛୁ। ଆଉ କାମ ନଥିବା ବେଳେ ନଦୀର ପାଣି ଆଣିକି ଖାଉଛୁ। ଆଉ କ'ଣ ସାର୍?
ସେ ଯେମିତି କହୁଥିଲେ, ଏଠାରେ ପିଇବା ପାଣି ସହିତ ଯେଉଁ ପାଇପ୍ ଯୋଗେ ଜଳସେଚନ ବ୍ୟବସ୍ଥା କରାଯାଇଥିଲା, ଜମିକି ପାଣି ଆସୁଥିଲା ଏବଂ ସେମାନେ କିଛି ପନିପରିବା ଚାଷ କରୁଥିଲେ, ତାହା ମଧ୍ୟ ବନ୍ଦ ହୋଇପଡ଼ିଛି। ଗୋଟେ ରକମର କହିବାକୁ ଗଲେ ଉଭୟ ଜଳସେଚନ ବିଭାଗ ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବେ, ଯାହାଫଳରେ କି ଲୋକଙ୍କର ପିଇବା ପାଣିର ଏବଂ ଜମିକି ଯେଉଁ ଜଳ ଯୋଗାଇ ଦିଆଯାଉଛି, ତା ସେ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡୁମେର ଗାଁରୁ ଅମୂଲ୍ୟରତ୍ନ ସାହୁ, Kalinga TV।
News time ଗାଁ ଲାଇଭ୍କୁ ଏଇଠି ରଖିବା।